ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଅନଶନର ଚେତାବନୀ। ଧାରଣାରେ ବସିଛନ୍ତି ଅଞ୍ଚଳବାସୀ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ଷ୍ଟୁଡେଣ୍ଟମାନେ ଏବେ 10th exam ଦେବେ, ଏବେ ଫାର୍ଷ୍ଟ ଟାଇମ୍ ବଡ଼ସାହିରେ ପରୀକ୍ଷା ହେଉଛି। ଗତଥର କୋଭିଡ଼ ପାଇଁ ପରୀକ୍ଷା ହେଇନଥିଲା, ଏବେ ଫାର୍ଷ୍ଟ ଟାଇମ୍ ପରୀକ୍ଷା ହେଉଛି। ସବୁ ଆଦର୍ଶ ବିଦ୍ୟାଳୟରେ, ପ୍ରାୟତଃ ବହୁତ ଆଦର୍ଶ ବିଦ୍ୟାଳୟରେ ନିଜ ନିଜ ସେଣ୍ଟରରେ ପିଲାମାନେ ପରୀକ୍ଷା ଦେଉଛନ୍ତି ବା ପାଖାପାଖି ଯେଉଁଠି ବି ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ ଅଛି ବା CBSE school ଅଛି, ସେଣ୍ଟର ଅଛି, ସେଠାରେ ପରୀକ୍ଷା ଦେଉଛନ୍ତି। ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବଡ଼ସାହିରୁ 130 ଏବଭ କିଲୋମିଟର ଡିଷ୍ଟାନ୍ସରେ ରାଇରଙ୍ଗପୁରରେ କେନ୍ଦ୍ରୀୟ ବିଦ୍ୟାଳୟରେ ପରୀକ୍ଷା ସେଣ୍ଟର କରାହେଇଛି, ଯେଉଁଟାକି ପିଲାମାନେ ପରୀକ୍ଷା ଦେବା ପାଇଁ ବହୁତ ସମ୍ଭବ ନୁହେଁ। ବଡ଼ସାହିରୁ ରାଇରଙ୍ଗପୁର ଯିବା ପାଇଁ ହେଲେ ବାମନଘାଟି ଗୋଟେ ହିଲ୍ ଏରିଆ ଅଛି, ଯେଉଁଠି ଆକ୍ସିଡେଣ୍ଟାଲ ଏରିଆ ଭିତରେ ବି ସରକାର ଡିକ୍ଲେୟାର କରିଦେଇଛନ୍। ପିଲାମାନେ ବହୁତ ଗରିବ ପିଲା ବି ପାଠ ପଢ଼ୁଛନ୍ ଆଉ ସମସ୍ତେ ଦାବି କରୁଛନ୍ ଯେ ନିଜ ସେଣ୍ଟରରେ, ନିଜ ସ୍କୁଲରେ ପରୀକ୍ଷା ଦେବା ପାଇଁ। ଆଉ ସେଥିପାଇଁ ଆମେ କଲେକ୍ଟରକୁ ତଥା ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କୁ ମଧ୍ୟ ଲେଖା ଦେବା ପାଇଁ ପ୍ରସ୍ତୁତ ହେଇକି ରହିଛୁ ଆଉ ଧାରଣାରେ ବସିଛୁ, ଏଇଟା ତୁରନ୍ତ ସମାଧାନ ଯେମିତି ହେଇପାରିବ।
ତୁରନ୍ତ ସମସ୍ୟାର ସମାଧାନ ପାଇଁ ଦାବି ଜୋର ଧରିଛି। ପାଖାପାଖି 150 କିଲୋମିଟର ଦୂରରେ ପଡ଼ିଛି ପରୀକ୍ଷା କେନ୍ଦ୍ର। କେମିତି ଯାଇ ପରୀକ୍ଷା ଦେବେ ବିଦ୍ୟାର୍ଥୀମାନେ?
ଚିରଞ୍ଜନା ଆଚାର୍ଯ୍ୟ। ପିଲାମାନେ ଆମର ବହୁତ ଛୋଟ ଛୋଟ, ସେମାନେ ଏତେ ବାଟ ଯାଇ ପରୀକ୍ଷା ଦେଇପାରିବେନି, ବହୁତ ଖରା। ତେଣୁ କୋଭିଡ଼ ସିଚୁଏସନରେ ଆମେ ଚାହୁଁଛୁ ଆମ ଛୁଆମାନେ ନିଜ ସ୍କୁଲରେ ହିଁ ପରୀକ୍ଷା ଦିଅନ୍ତୁ।
ଅସହ୍ୟ ଖରା ଏବଂ 9 ଘଣ୍ଟାର ରାସ୍ତା ସାଙ୍ଗକୁ ଘାଟି ଏରିଆ, ବିଦ୍ୟାର୍ଥୀଙ୍କ ପାଇଁ ଏ ସମସ୍ୟା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସମସ୍ୟା ଅଛି, ଆମ ପିଲାମାନଙ୍କର ଏକ୍ଜାମ ପଡ଼ିଛି ବଳଦା ପାଖରେ କେନ୍ଦ୍ରୀୟ ବିଦ୍ୟାଳୟରେ ପଡ଼ିଛି, ଯେଉଁଟାକି ଆମର ବଡ଼ସାହି କେନ୍ଦ୍ରୀୟ ବିଦ୍ୟାଳୟ ଯେଉଁ OAV ସ୍କୁଲରୁ ପାଖାପାଖି ଡିଷ୍ଟାନ୍ସ 150 କିଲୋମିଟର ହେଉଛି ଏବଂ ସେଟା ଘାଟି ଏରିଆରେ ହେଉଛି, 9 ଘଣ୍ଟାର ରାସ୍ତା। ସେତେ ଆମ ପିଲା ଏତେ ବାଟ ମାନେ ସନଷ୍ଟ୍ରୋକ୍ ଟାଇମ୍ରେ, କୋଭିଡ଼ ପିରିୟଡ଼ରେ ଏତେ ବାଟ ଯାଇ ପରୀକ୍ଷା କେମିତି ଦେବେ? ସେଇଥିପାଇଁ ଆମେମାନେ ଆଜି ଏଠି ଅନଶନରେ ବସିଛୁ। ଆମର ଦାବି ରହୁଛି ଯେ ଆମ ଓନ୍ ସ୍କୁଲରେ, ଯେହେତୁ CBSEର ତାର ନିଜ ସ୍କୁଲରେ ନିଜ ପିଲାଙ୍କର ପରୀକ୍ଷା କରୁଛି, ଆମେ ଚାହୁଁଛୁ ଆମ ସ୍କୁଲରେ ଆମ ପିଲାଙ୍କର ପରୀକ୍ଷା ହଉ।
ଆପଣ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ଏଇଠି ଅନଶନରେ ବସିବୁ ଯେତେ ପର୍ଯ୍ୟନ୍ତ ସଲ୍ଭ ନ ହେଇଛି। ଏଇଟା ପିଲାଙ୍କ ଲାଇଫ ପାଇଁ ଗୋଟେ ବିପଦ ସୃଷ୍ଟି କରୁଛି, ଲାଇଫ ସହିତ ଖେଳୁଛନ୍ତି ଗଭର୍ଣ୍ଣମେଣ୍ଟର ଆଉ CBSEର କର୍ମକର୍ତ୍ତା।
ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଆଦର୍ଶ ବିଦ୍ୟାଳୟର ଦୃଶ୍ୟ। Bureau report, Bhanjadoot news.